ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ ହରଦିଲି ପଞ୍ଚାୟତର କଂଗ୍ରେସ ସଭାପତି ସବୁ ମୁଦୁଲି ଏବଂ ଜାନିସାହିର ଶତାଧିକ ମହିଳା ଓ ପୁରୁଷ କଂଗ୍ରେସ ଦଳକୁ ଛାଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ପୂର୍ବତନ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ରବିନାରାୟଣ ନନ୍ଦଙ୍କ ନେତୃତ୍ୱକୁ ଆସ୍ଥା ପ୍ରକଟ କରି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ଆସନ୍ତା ନିର୍ବାଚନରେ ବିଗତ 10 ବର୍ଷ ଧରି ଜୟପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ କ'ଣ କରିଛି ତାର ଜବାବ ମାଗିବୁ ବୋଲି କହିଥିଲେ। ଏହାସହ ପଡ଼ୋଶୀ ଛତିଶଗଡ଼ ରାଜ୍ୟରେ ଜନତା କଂଗ୍ରେସ ଦଳକୁ ପ୍ରତ୍ୟାଖ୍ୟାନ କରିଥିବାରୁ ଜୟପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳକୁ ପ୍ରତ୍ୟାଖ୍ୟାନ କରାଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିବା ସହ ନୂତନ ଭାବରେ ଯୋଡ଼ି ହୋଇଥିବା କର୍ମୀମାନଙ୍କ ମତ ଅନୁସାରେ ବିଜୁ ଜନତା ଦଳରେ ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନାଗୁଡ଼ିକ ସାଧାରଣ ଜନତାଙ୍କ ସୁବିଧା ନିମନ୍ତେ ଏବଂ ମହିଳାମାନଙ୍କ ପାଇଁ ମିଶନ ଶକ୍ତିରେ ରୋଜଗାର କରିବା, ବିଭିନ୍ନ ଏସ୍ଏଚ୍ଜି ମାଧ୍ୟମରେ ସହରରେ ମୁକ୍ତା ଯୋଜନାରେ ରୋଜଗାର କରିବା, ରୋଗୀଙ୍କ ପାଇଁ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ଯୋଜନା, ସେହିପରି ସବୁ ଯୋଜନା ଆମକୁ ମିଳୁଛି। ଆମେ ସମସ୍ତେ ଏକତ୍ରିତ ହୋଇ ବିଚାର କରି ଏକ ନିଷ୍ପତ୍ତି ନେଇ ଯେଉଁ ବିଜେଡି ଦଳ ଗତ 10 ବର୍ଷ ହେବ ଜୟପୁର ନିର୍ବାଚନ ମଣ୍ଡଳୀରେ ଦୁର୍ବଳ ହୋଇପଡ଼ିଛି, ତାହା ଆସନ୍ତା 2024 ନିର୍ବାଚନରେ ବିଜୟୀ ଲାଭ କରିବାରେ ମୁଖ୍ୟ ପୁରୋଧା ସାଜିବ ବୋଲି ମନ୍ତବ୍ୟ ଦେଇଛନ୍ତି। ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରା, କଳିଙ୍ଗ।